ଅଗ୍ନିକାଣ୍ଡ। ଭୁବନେଶ୍ୱର ଏକ ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡ, ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଭୁବନେଶ୍ୱର ସତ୍ୟନଗରରେ ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା କୁହାଯାଉଛି। ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସଠିକ ଜଣାପଡୁନାହିଁ, କିନ୍ତୁ କାରଣ ସର୍ଟ ସର୍କିଟ ହୋଇଥାଇପାରେ ଏନେଇକି ଅନୁମାନ ରହୁଛି। ଭୁବନେଶ୍ୱରର ସତ୍ୟନଗରରେ ଯେଉଁ ପ୍ରେସର କୁକର ଗୋଦାମ ଅଛି, ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟରୁ ଗୋଦାମରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଦୁଇଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ନିଆଁର ଭୟାବହତା ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ବ୍ୟାପକ କ୍ଷୟକ୍ଷତି ହୋଇଥାଇପାରେ ଏବଂ ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରେସର କୁକର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଭୁବନେଶ୍ୱର ସତ୍ୟନଗରରେ। ଦୁଇଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ରାତିର ଅନ୍ଧାରରେ ହଠାତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି ଏବଂ ଯେମିତି ଭାବରେ ପ୍ରେସର କୁକର ଗୋଦାମରେ ନିଆଁ ଲାଗିଛି, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଦମକଳ ବାହିନୀ ବର୍ତ୍ତମାନ ପୁରାପୁରି ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତକୁ ଆଣିବାକୁ। ଦୁଇଟି ଦମକଳ ଗାଡ଼ି ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି ନିଆଁକୁ ଲିଭାଇବାକୁ ଏବଂ ସମସ୍ତ ଚେଷ୍ଟା କରାଯାଉଛି। ପାଖାପାଖି ଯଦି କିଛି ଘର ଥିବ, ସେସବୁ ଘରକୁ ଖାଲି କରିବା ପାଇଁ ପ୍ରୟାସ କରାଯାଉଛି। ଏବଂ ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡର ଖବର, ବ୍ୟାପକ କ୍ଷୟକ୍ଷତି ହେବାର ଖବର ସାମ୍ନାକୁ ଆସିଛି। ସର୍ଟ ସର୍କିଟରୁ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ଦୁଇଟି ଦମକଳ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ଏକ୍ସକ୍ଲୁସିଭ ଫୁଟେଜ, ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡର ଖବର। ପ୍ରେସର କୁକର ଗୋଦାମରେ ହଠାତ୍ ନିଆଁ ଲାଗିଯାଇଥିଲା ସର୍ଟ ସର୍କିଟରୁ ଏବଂ କେତେ ଭୟଙ୍କର ନିଆଁ ଲାଗିଛି ଭିତରର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ନିଆଁର ଯେଉଁ ଶିଖା ଅଛି ତାହା ମଧ୍ୟ ଉପରକୁ ଦେଖିବାକୁ ମିଳୁଛି।
ଭୟାବହ ଅଗ୍ନିକାଣ୍ଡ ଆପଣ ଦେଖିପାରୁଥିବେ। ବର୍ତ୍ତମାନର ଦୃଶ୍ୟ କିଭଳି ଭାବରେ ରହିଛି। ଇଏ ହେଉଛି ଦୁଇଟି, ଗୋଟେ ଜାଗାରେ ହାଭେଲ୍ସର ବିଭିନ୍ନ ପ୍ରେସର କୁକର ଭଳି ଯନ୍ତ୍ରାଂଶ ରହେ, ଇଲେକ୍ଟ୍ରୋନିକ ଆଇଟମ୍ ରହେ, ସେଇ ଜାଗାରେ ନିଆଁ ଲାଗିଛି। ଆପଣ ଦେଖିପାରୁଥିବେ, ପାଖାପାଖି 7ଟା ପୂର୍ବରୁ ଏଭଳି ନିଆଁ ଲାଗିଛି ଏବଂ ଅଗ୍ନିଶମ ବିଭାଗର ବର୍ତ୍ତମାନ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ପହଞ୍ଚି ବର୍ତ୍ତମାନ ରେସ୍କ୍ୟୁ କାମ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ପୁରା ଦୃଶ୍ୟ କେତେ ଭୟାନକ ଏ ଅଗ୍ନିକାଣ୍ଡ ଏଇଠୁ ଅନୁମାନ କରିପାରୁଥିବେ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ନେବା ଆମେ, କ'ଣ ଦେଖିଲେ ଏବଂ କିଭଳି ଭାବରେ ଥିଲା ଆଜ୍ଞା?
ଘଟଣା ତ ମିନିମମ୍ 7:30 ବେଳୁ ହେଲା, 7:30 ବେଳୁ ହେଲାଣି। ତାପରେ ଆମେ ଦେଖିଲୁ ଇଲେକ୍ଟ୍ରିକ୍, ଯେହେତୁ ଇଲେକ୍ଟ୍ରିକ୍ ଜିନିଷ ସବୁ ଆଭେଲେବୁଲ ଅଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ହେଇଛି ବୋଲି ଆମେ ଅନୁମାନ କରୁଛୁ। ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅନୁମାନ କରୁଛୁ, କାରଣ ଏ ଭିତରେ ବହୁତ ଗୋଡାଉନ୍ ଅଛି। ଯେହେତୁ ଆମର ଥମ୍ସଅପ୍ ବି ଡିଷ୍ଟ୍ରିବ୍ୟୁଟର ଅଛି, ପ୍ଲାଇର ଡିଷ୍ଟ୍ରିବ୍ୟୁଟର ଅଛି, ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁଟର ଅଛି। ତାପରେ ଆମର ଗାଡ଼ି ବି ଏ ଭିତରେ ଲାଗିଛି। ଯେହେତୁ 7:30 ବେଳୁ ଲାଗିଲାଣି, ତାର କାର୍ଟୁନ ହେବା ନିଆଁଟା ବହୁତ ଜୋରରେ ହେଲା। ତାର ଆମେ ଫାୟାର ବାଲାକୁ ଫୋନ କଲୁ, ସେ ବି ଆସିବାକୁ ଟିକେ ଲେଟ୍ କଲେ, ସେ ବି ଲେଟ୍ କଲେ। ତାର ଇଲେକ୍ଟ୍ରିକ୍
ଏଠି ବର୍ତ୍ତମାନ ସମୟରେ ଯଦି ଆମେ କହିବା, କେତେଟା ଜାଗାରେ ନିଆଁ ଲାଗିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ ଟୋଟାଲି ଆମେ ଭାବୁଛୁ ଏଇ ଯୋଉ ଖାନା ଡିଷ୍ଟ୍ରିବ୍ୟୁଟର ଯୋଉ ଥିଲା, ତାପରୁ ନ ଲାଗିକି ଏଇ ଯୋଉ ଇଲେକ୍ଟ୍ରୋନିକ ହାଭେଲ୍ସର ଯୋଉ ଇଲେକ୍ଟ୍ରୋନିକ ସବୁ ଜିନିଷ ଥିଲା, ସେଇଟା ହିଁ ନିଆଁ ଲାଗିଛି।
ଆମେ ତ ଦେଖିଲୁ 7:30 ଭିତରେ, ତା ଭିତରେ ଷ୍ଟାଫ୍ ଥିଲେ, ବୁଝିଲେ କି? ସଡନଲି ନିଆଁ ମାନେ ବାହାରିଲା। ନିଆଁ ବାହାରିଲା ପରେ ସେମାନେ ସବୁ ବାହାରକୁ ପଳେଇଲେ। ତାପରେ ଆମେ ଯୋଉ ଥିଲୁ ସମସ୍ତଙ୍କୁ ଡକାଡକି କରିକି ସମସ୍ତେ ବାହାରକୁ ପଳେଇଲୁ। ତାପରେ ଦମକଳକୁ ଫୋନ କଲୁ। ଦମକଳ ଆସିବାର ଅଧଘଣ୍ଟା ଲେଟ୍ ହେଲା। ଲେଟ୍ ହବାରୁ ତାର ଧୀରେ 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 ଜଳି ଆରମ୍ଭ ହେଲା। ଆଉ କ'ଣ?
ନା, ଭିତରେ ଆଜ୍ଞା କିଏ ନାହାନ୍ତି। ଗୋଦାମ ଘରଟା କ୍ଲିୟର ହେଇଯାଉଛି, ଗୋଦାମଟା କ୍ଲିୟର ହେଇଯାଉଛି।
କୋଉ କୋଉ ଜାଗାରେ ନିଆଁ ଲାଗିଛି?
ଏଇଠୁ ଟୋଟାଲ ଗୋଦାମଟା ଲାଗିଯାଏ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ପୁରା ସ୍ଥିତିକୁ ଅନୁଧ୍ୟାନ କଲେ ଆପଣ ଅନୁମାନ କରିପାରିବେ ଯେ ବର୍ତ୍ତମାନ କେତେ ଭୟାନକ ନିଆଁ ଲାଗିଛି। ଆପଣ ଦେଖନ୍ତୁ ଆକାଶ, ମୋ ସହିତ କ୍ୟାମେରା ପର୍ସନ ଚେତନ ଅଛନ୍ତି, କିଭଳି ଭାବରେ ପୁରାପୁରି ପରିବେଶ ଧୂଆଁମୟ ହୋଇଯାଇଛି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ପୁରାପୁରି ରେସ୍କ୍ୟୁ ଟିମ୍ ଲାଗିଯାଇଛି, ଫାୟାର ଗାଡ଼ି ପହଞ୍ଚି ସାରିଛି ଏବଂ ସମସ୍ତେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ସମସ୍ତଙ୍କୁ ଉଦ୍ଧାର କରାଯିବ ଏବଂ ଏ ନିଆଁକୁ ନିୟନ୍ତ୍ରଣକୁ ନିଆଯିବ, ସେଥିପାଇଁ ପୁରାପୁରି ଭାବରେ ବର୍ତ୍ତମାନ ତୟାର ଅଛନ୍ତି ପୁରାପୁରି ରେସ୍କ୍ୟୁ ଟିମ୍। ଏବଂ ଏଇ ରେସ୍କ୍ୟୁ ଟିମ୍ ର ବର୍ତ୍ତମାନ ସମୟରେ ଦେଖନ୍ତୁ ଭିତରେ ଯେଉଁ ସ୍ପ୍ରେ ରହିଛି, ସ୍ପ୍ରେ ସାହାଯ୍ୟରେ ବର୍ତ୍ତମାନ ପାଣି ଭିତରକୁ ପାଣି ସ୍ପ୍ରେ କରାଯାଉଛି, ଯାହାଦ୍ୱାରା କି ନିୟନ୍ତ୍ରଣକୁ ଆସିପାରିବ ବୋଲି ଅନୁମାନ କରାଯାଉଛି। ଆପଣ ଦେଖନ୍ତୁ, ସେପଟେ ପୋଲିସ ମଧ୍ୟ କଣ୍ଟ୍ରୋଲ କରିଛି। ସ୍ଥାନୀୟ ଲୋକେ ଘଟଣା ଘଟିବାର କିଛି ସମୟ ପୂର୍ବରୁ ଗୋଟେ ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଭାବରେ ସ୍ଥିତି ଆପଣ ଦେଖନ୍ତୁ। ବର୍ତ୍ତମାନ ସାଇରନ୍ ମାରି ଗୋଟେ ଗାଡ଼ି ଆସୁଛି, ଫାୟାର ଗାଡ଼ି, ଏବଂ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରେସ୍କ୍ୟୁ କିଭଳି ଭାବରେ କରିହେବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି। ଏଇଠୁ ଅନୁମାନ କରିପାରୁଥିବେ, ଏଠି ସିଡ଼ି ଲାଗିବ ଏବଂ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଗ୍ରହଣ କରାଯାଉଛି। ଯେହେତୁ ବିଦ୍ୟୁତ ଉପକରଣ ଥିଲା, ତେଣୁ ବିଦ୍ୟୁତ ଉପକରଣକୁ କିଭଳି ଭାବରେ ଆୟତ୍ତ କରାଯିବ ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।